ବାଲେଶ୍ୱର ଭୋଗରାଇ ବ୍ଲକ କମର୍ଦା ଅଞ୍ଚଳର ମହିଳାମାନେ ଘର କାମ ପରେ ବିଭିନ୍ନ ପ୍ରକାର ମସଲା ପ୍ରସ୍ତୁତ କରୁଛନ୍ତି। ବଜାରରୁ ଗୋଟା ହଳଦୀ, ଲଙ୍କା, ଧଣିଆ, ଜିରା କିଣି ମେସିନ୍ରେ ଗୁଣ୍ଡ କରୁଛନ୍ତି। ବିଭିନ୍ନ ସାଇଜ୍ର ପ୍ୟାକେଟିଂ କରି ବଜାରରେ ବିକ୍ରି କରୁଛନ୍ତି। ସେପରି ଚାଉଳ ଭଜା, ଛତୁଆ, ବଡ଼ି ଭଳି ବିଭିନ୍ନ ପ୍ରକାର ଖାଇବା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଏହାକୁ ସ୍ଥାନୀୟ ବଜାରରେ ବିକ୍ରି କରିବା ସହ ହୋଲସେଲ୍ ରେଟ୍ରେ ଦୋକାନଗୁଡ଼ିକରେ ବିକ୍ରି କରି ସ୍ୱାବଲମ୍ବୀ ହୋଇଛନ୍ତି।
ଆମେ 2021 ମସିହାରୁ କଲୁଣି। ଏଥିରେ ଆମେ 40 ଜଣ ମହିଳା ମିଶିକି କରୁଛୁ ଏବଂ ବିଭିନ୍ନ ପ୍ରଡ଼କ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ଗୁଣ୍ଡ, ଏମିତି ବିଭିନ୍ନ ପ୍ରଡ଼କ୍ଟ, ଚାଉଳ ଭଜା, ବଡ଼ି ସମସ୍ତେ ମିଶିକି କରୁଛୁ।
କ'ଣ କ'ଣ ତିଆରି କରୁଛନ୍ତି?
ଏଥିରୁ ଆମେ ସମସ୍ତେ ରୋଜଗାରକ୍ଷମ ହେଇପାରୁଛୁ।
ବହୁତ ଭଲ ଲାଗୁଛି, ବହୁତ ଖୁସିରେ ଅଛୁ। ଯେତେବେଳେ ଘରେ ବେକାର ବସିଥିଲୁ, ଆମକୁ କେହି ମାନେ ଲୋଡ଼ା କରୁନଥିଲେ। ଏବେ ଗାଁ ଭୂଇଁରେ ଆମେ ପରିଚିତ ପାଇଛୁ, CRP ଭାବରେ କାର୍ଯ୍ୟ କରୁଛୁ ଏବଂ ମାର୍କେଟିଂର ଏଇଠି ଗୋଟେ ଆମର ହଳଦୀ ପେସା ମେସିନ୍ ଆଣି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତିଆରି, ବିଭିନ୍ନ ପ୍ରଡ଼କ୍ଟର ତିଆରି କରୁଛୁ। ତେଣୁ ସେଥିରୁ ଦୁଇ ପଇସା ରୋଜଗାର କରି ଘରକୁ ଦେଉଛୁ କିମ୍ବା ଆମେ ବି ଦୁଇ ପଇସା ଖର୍ଚ୍ଚ କରୁଛୁ।
2021ରେ ଗାଁର 38ରୁ ଅଧିକ ମହିଳା ମିଶି ଦଶଭୁଜା ଆଞ୍ଚଳିକ ସଂଗଠନ କରିଥିଲେ। ପ୍ରଥମେ 1 ଲକ୍ଷ ଟଙ୍କାର ଋଣ ନେଇ ଗ୍ରାଇଣ୍ଡିଂ ମେସିନ୍ କିଣି ଆରମ୍ଭ କରିଥିଲେ ଏହି ବ୍ୟବସାୟ। 2 ବର୍ଷ ଭିତରେ ବ୍ୟବସାୟରେ ବେଶ୍ ଉନ୍ନତି ହୋଇଥିବା ବେଳେ ଖୁସି ପ୍ରକାଶ କରିଛନ୍ତି ମହିଳା।
ଆମର ଘର ପାଖରେ ଆମର କାମ ଦାମ କରିକି ଆମ ଘର ପାଖରେ ରହୁଥିଲୁ ଆଉ ସ୍ୱାମୀମାନଙ୍କୁ ହାତ ପତେଇ ମାଗୁଥିଲୁ। ଆଉ ଆମେ ଯେତେବେଳେ ଲକ୍ଷ୍ୟ ରଖିଥିଲୁ ଯେ ଆମର ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଆମେ କିଛି କଞ୍ଚାମାଲ ଆଉ ମେସିନ୍ ଆଣିଥିଲୁ ଆଉ କିଛି ରୋଜଗାରକ୍ଷମ କରିବା ପାଇଁକି ସବୁ SHG ମା ମାନେ କରିବେ, 40 ଜଣ ଥିଲେ, ସବୁ ମିଶିକି କରୁଛୁ। ଆଉ
ଆମର ଟିକେ ମାର୍କେଟିଂର ଅଭାବ ଅଛି। ଯାହା ଏଇଠି ଲୋକାଲ ମାର୍କେଟରେ ଦେଉଛୁ, ଦୋକାନ ଆଉ ହୋଟେଲ ଆଉ ଯାହା ଲୋକାଲ ଲୋକ ନେଉଛନ୍ତି। ଯଦି ଅଲଗା ଆଡ଼େ ଷ୍ଟଲ୍ ପଡ଼ିପାରିତା କି ଲୋକାଲ ଅଲଗା ବାହାରକୁ ସବୁ ଯାଇପାରିତା ଜିନିଷପତ୍ର, ତାହେଲେ ଆଉ ଟିକେ ଭଲ ବିକ୍ରି ହେଇପାରିଥିଲେ ଆଉ ଟିକେ ସେମାନେ ରୋଜଗାରକ୍ଷମ ହେଇପାରିବେ।
ପୁରୁଷ ପ୍ରାଧାନ୍ୟ ସମାଜ ଯେଉଁଟା ଥିଲା, ପରିବାର ଯେ କେବଳ ପୁରୁଷ ହିଁ ଆର୍ଥିକ ସହାୟତା କରୁଥିଲା, ଇନକମ୍ କରୁଥିଲା, ସେଥିରେ ସହଭାଗୀ ହେଇପାରିଥିବାରୁ ମହିଳାମାନେ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଥିବାରୁ ସେ ଏବଂ 40ଟି ପରିବାର ଏଠି ଯେହେତୁ ମିଶିକି ଅଛନ୍ତି, ଆମ ପଞ୍ଚାୟତରୁ 40ଟି ପରିବାର ଏଥିରେ ସମ୍ପୃକ୍ତ ହେଇଥିବାରୁ ମହିଳାମାନେ ସରକାରଙ୍କୁ ଏବଂ ଆମର ମିଶନ ଶକ୍ତିଙ୍କୁ ଧନ୍ୟବାଦ ଦେଉଛି।
ମହିଳାଙ୍କ ହାତ ତିଆରି ସାମଗ୍ରୀ କିଣିବା ପାଇଁ ଗ୍ରାହକଙ୍କ ଭିତରେ ଆଗ୍ରହ ବଢ଼ୁଛି। ବଜାରରେ ଏହି ସବୁ ସାମଗ୍ରୀର ଚାହିଦା ରହିଥିବା ବେଳେ ଉପକୃତ ହେଉଛନ୍ତି SHG ମହିଳା। ଘର କାମ ସହ ଏହି କାମ କରିବା ଦ୍ୱାରା ସେମାନେ ମାସକୁ 4ରୁ 5 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରୁଛନ୍ତି। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।